ଅନୁଗୋଳ ଜିଲ୍ଲା ପାଳଲହଡା ବ୍ଲକ ରୋହିଲା ଗ୍ରାମପଞ୍ଚାୟତର ତଣ୍ଡିବେରେଣୀ ଗ୍ରାମରେ ଲାଗି ରହିଛି ଜଳ ସଙ୍କଟ। ଆଦିବାସୀ ବହୁଳ ଗ୍ରାମବାସୀ ଗ୍ରୀଷ୍ମ ଋତୁର ପ୍ରାଦୁର୍ଭାବ ସମୟରେ ପାନୀୟ ଜଳ ନିମନ୍ତେ ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ପ୍ରାୟ ଗୋଟିଏ ବର୍ଷ ହେବ RWSS ତରଫରୁ ଦୁଇଟି ନଳକୂପ ଖନନର ବ୍ୟବସ୍ଥା ହୋଇଥିଲା, ମାତ୍ର ନଳକୂପ ଦୁଇଟି ଅର୍ଦ୍ଧ ତଥା ଭଗ୍ନ ଅବସ୍ଥାରେ ପଡ଼ିରହିଛି। ଗଣପ୍ରତିନିଧି ତଣ୍ଡିବେରେଣୀ ଗ୍ରାମବାସୀଙ୍କ ସହିତ ଯୋଗାଯୋଗ କରିବାରୁ ଗ୍ରାମବାସୀଙ୍କ ବୟାନ ଅନୁଯାୟୀ ନଳକୂପର ପୂର୍ଣ୍ଣାଙ୍ଗ ବିଲ୍ ମଞ୍ଜୁରୀ ସରିଛି। ତ ଏଥିରୁ ପ୍ରମାଣିତ ହେଉଛି ଯେ ଧନ୍ୟ କହିବା ଆମ ସରକାର ଓ 5T ନୀତିକୁ। ଆଶ୍ଚର୍ଯ୍ୟର କଥା, ସ୍ଥାନୀୟ ଲୋକ ପ୍ରତିନିଧିମାନେ ଏଠି କରୁଛନ୍ତି କ'ଣ? ଜଳ ହିଁ ଜୀବନ କହୁଥିବା ବେଳେ ସରକାର, ସ୍ଥାନୀୟ ଲୋକପ୍ରତିନିଧି, RWSSର କର୍ମକର୍ତ୍ତା ତଣ୍ଡିବେରେଣୀ ଆଦିବାସୀ ଲୋକମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି। ଆଦିବାସୀ ଲୋକଙ୍କୁ ଠକି ନଳକୂପ ସମ୍ପୂର୍ଣ୍ଣ ନକରି ବାବୁମାନେ ସରକାରୀ ଟଙ୍କାକୁ ହଡ଼ପ କରି ଚାଲିଛନ୍ତି। ଏ ସମ୍ପର୍କରେ RWSS Kamalakanta ପାତ୍ରଙ୍କ ସହିତ ଯୋଗାଯୋଗ କରାଯାଇଥିଲା, ଆଉ ସେ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ସାର୍, ପାତ୍ର ବାବୁ କହୁଥିଲେ କି?
ହଁ।
ସାର୍, ମୁଁ ଗଣମାଧ୍ୟମ ପ୍ରତିନିଧି ଅଫତାବ ନ୍ୟୁଜରୁ କହୁଥିଲି ସାର୍, ଦିବ୍ୟଲୋଚନ ନାୟକ।
ହଁ।
ସାର୍, ରୋହିଲା ଗ୍ରାମ ପଞ୍ଚାୟତର ତଣ୍ଡିବିରିଣୀ ଗ୍ରାମରେ ଏଠି ବସୁଧା ଯୋଜନାରେ ପାଣି ଟାଙ୍କି ବଦଳରେ କରାହେଇଛି ଦିଟା ବୋରୱେଲ, ନଳକୂପ କରାହେଇଛି। ତ ସେମିତି ସାର୍ ଯୋଜନା ଅଛି କି ବସୁଧା ଯୋଜନା ଟାଙ୍କି ନ ହେଇକି ଏମିତି ଖାଲି ନଳକୂଅ ହବ ବୋଲି?
ସେଟା କ୍ୟାନସେଲ ହେଇଯାଇଛି ଏଥର। ବସୁଧା ଯୋଜନା ନୁହେଁ ସେଟା।
ଏଟା କୋଉ ଯୋଜନା ସାର୍?
ରହିଥିଲା, ବର୍ତ୍ତମାନ ତ ସବୁ ମେଗା ହବ, କ୍ୟାନସେଲ ହେଇଗଲା ଆଉ।
ଏ ସାର୍, ପାଣି ପାଉନାହାନ୍ତି ଲୋକ, ମାନେ ନଳକୂଅ ଗୋଟିଏ ନଳକୂଅ ହେଇଛି ତାଙ୍କ ଗାଁରେ, ଯାହାକି 1.5 1 କିଲୋମିଟର।
ଆମେ କଣ, ମୁଁ କଣ କରିବି? ସରକାରଙ୍କ ଯୋଜନା ଯାହା ହେଲା ନା ଆଉ।
ନା ସାର୍, ସେ ଯୋଜନା ଯୋଉ ହେଇଛି, ସେଇ ଯୋଜନାରେ ତ ପୁଣି ନଳକୂଅଟା ଖୋଳା ହେଇଛି ନା, ତାର ତ ପୁଣି ଆପଣ ବିଲ୍ କରିଥିବେ ନା ସାର୍?
ନା, ମୁଁ ବିଲ୍ କରିନି।
ତାର ଦାୟିତ୍ୱରେ ସାର୍ କିଏ ଥିଲେ?
ଏ ସରାଙ୍ଗ ଜେଇ।
ସରାଙ୍ଗ ଜେଇ ସାର୍ କୋଉ ଡିପାର୍ଟମେଣ୍ଟ? ସେଇ WR department ଆପଣଙ୍କର ତ?
ହଁ।
ସାର୍, ସେ ବିଲ୍ ତ ନିହାତି ହେଇଥିବ, ସେ ଏତିକି ବୋରୱେଲ ଖୋଳା ହେଇଛି ମାନେ ତ ବିଲ୍ ତ ନିହାତି ହେଇଥିବ ନା ସାର୍?
ମୁଁ ତ ଜାଣିନି ହେଇଛି କି ନାହିଁ, କିନ୍ତୁ ଆଉ ୱାଟର ସପ୍ଲାଏ ହବନି ବର୍ତ୍ତମାନ, ବନ୍ଦ ହେଇଗଲା ନା ମେଗା ପାଇଁ।
ସାର୍, ଯଦି ବନ୍ଦ ହେଇଗଲା, ଯୋଉ ଯୋଜନାଟା ପ୍ରଥମରୁ ଆସିଥିଲା ସେଇ ଯୋଜନାରେ ଆସିଛି କାମଟା ବୋଲି ତ ତାର କାମ ଷ୍ଟାର୍ଟ ହେଲା ନା। ତାପରେ ଯଦି ଯୋଜନା ବନ୍ଦ ହେଇଥିବ, ବନ୍ଦ ହେଇଥିବ। ତା ପୂର୍ବରୁ ଯୋଜନା ଆସିଥିଲା, ଯୋଜନା ଆସିଥିଲା ମାନେ ତ କାମଟା କମ୍ପ୍ଲିଟ ହେବା କଥା।
ନା, ବନ୍ଦ ହେଇଗଲା ସବୁ, କ୍ୟାନସଲ ସରକାର।
ବସୁଧା ଯୋଜନାରେ ସାର୍ ଟାଙ୍କି ତିଆରି ହଉଛି, ଟାଙ୍କି ବଦଳରେ ଯଦି ଆପଣ ନଳକୂପ କଲେ ତ ନଳକୂପଟା କମ୍ପ୍ଲିଟ କରିକି ଛାଡିବା କଥା ନା ସାର୍?
ହଁ, କମ୍ପ୍ଲିଟ ହବ ପରା।
କାଇଁ ଏଇଟା ଏଇ ଦିଟା ଖୋଳା ହେଇଛି ସାର୍, ଟୋଟାଲି କମ୍ପ୍ଲିଟ ହେଇନି, ଅଧାରେ ପଡିଛି।
ଏ ବର୍ତ୍ତମାନ ହ୍ୟାଣ୍ଡପମ୍ପ ଆଣିକି ଫିଟିଂ କରାଯିବ।
ଏଇଟା ସାର୍ କେତେ ଦିନ ଭିତରେ ସାର୍ କରିବେ ଆପଣ?
ଏଇ ସପ୍ତାହ ଭିତରେ।
ଆପଣ ସାର୍ ପ୍ରତିଶ୍ରୁତି ଦିଅନ୍ତୁ କେତେ ଦିନ ଭିତରେ କରିପାରିବେ ତ।
ଏଇ ସପ୍ତାହ ଭିତରେ, ଏଇ ସପ୍ତାହ।
ନ୍ୟୁଜ ସାର୍ କରିବି, ଆପଣ ପ୍ରତିଶ୍ରୁତି ଯାହା ଦେବେ ଆମେ ସେଇ ଅନୁଯାୟୀ ସାର୍ ନ୍ୟୁଜଟା କରିବୁ।
ହଁ, ଏଇ ସପ୍ତାହ ଭିତରେ ହେଇଯିବ।
ଏଇ ସପ୍ତାହ ମାନେ ସାର୍ ଆଜି ହେଇଗଲା 24 ତାରିଖ ବୋଧେ?
ହଁ।
23 ତାରିଖ ନା 23 ତାରିଖ ବୋଧେ ନା 24 ତାରିଖ ସାର୍ ହେଲା?
ହଁ।
ତ ଏଇ ସପ୍ତାହ ମାନେ ଏଇ ମାସ ଭିତରେ ସାର୍ ହବ, ଏଇ 5 ମନ୍ଥର ଏଣ୍ଡିଂ ଭିତରେ ସାର୍ ହେଇଯିବ?
ହଁ।
ଠିକ ଅଛି ସାର୍। ଆପଣଙ୍କ ନାଁ ସାର୍ କଣ କହିଲେ କି ପାତ୍ର?
କମଳାକାନ୍ତ ପାତ୍ର।
କୋଉ ଡିପାର୍ଟମେଣ୍ଟ ସାର୍ କଣ ଅଛନ୍ତି ଆପଣ, ଆପଣଙ୍କ ଡେଜିଗ୍ନେସନ?
ଆମର RWSS ଆଉ।
କଣ ସାର୍ କହିଲେ, ବୁଝିପାରିଲିନି।
RWSS।
RWSS, Kamalakanta Patra sir ନା କଣ?
ହଁ।
Sir, thank you sir. ଟିକେ ଜଲ୍ଦି କରନ୍ତୁ ସାର୍, ବହୁତ ଲୋକ ହଇରାଣ ହଉଛନ୍ତି ପାଣି ପାଇଁ।
ହଁ, ଯୋଜନା ଅଛି ପରା, ସବୁ ହବ।
ଆଜ୍ଞା, ଠିକ ଅଛି, ଧନ୍ୟବାଦ ସାର୍।
ପାତ୍ରବାବୁଙ୍କ କହିବା ଅନୁଯାୟୀ ଗୋଟିଏ ସପ୍ତାହ ମଧ୍ୟରେ ତଣ୍ଡିବେରେଣୀ ଗ୍ରାମରେ ଜଳକଷ୍ଟ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ହୋଇପାରିଲା ନାହିଁ। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ତଣ୍ଡିବେରେଣୀ ଗ୍ରାମର ଗ୍ରାମବାସୀ।
ଆପଣଙ୍କ ନାଁ?
ଲକ୍ଷ୍ମୀ କୁଲୁରି।
ଆପଣ କ'ଣ କିନ୍ତୁ ପାଣିର ଅସୁବିଧା କ'ଣ କହିଛି ଆପଣଙ୍କର?
ପାଣିର ବହୁତ ହଇରାଣ ହେଉଛୁ ଆମେ। ଏଡ଼େ ବଡ଼ ଗାଁର ପାଣି ନାହିଁ, ଆଉ ଲୋକ ପ୍ରବଳ, ଗୋଟେ ଟ୍ୟୁବୱେଲ, ଆଉ ବହୁତ ହଇରାଣ ହେଉଛୁ। ପାଣି ମାନେ ଟ୍ୟୁବୱେଲ ବାହାରୁନି, ଘଣ୍ଟାଟେ ଲେଖା ଜଗୁଛୁ, ପାଣି ବି ଅପରିଷ୍କାର ବାହାରୁଛି।
ଏଠି ପାଣିର ବ୍ୟବସ୍ଥା କିଛି ନାହିଁ? ବସୁଧା ଯୋଜନାରେ ପାଣିର ବ୍ୟବସ୍ଥା?
ନାଇଁ, ସପ୍ଲାଇ ପାଣି ବି ଆସୁନାହିଁ। ସମସ୍ତ ଗାଁକୁ ଆସିଛି, ଏ ଗାଁକୁ ଆସୁନାହିଁ ସପ୍ଲାଇ ପାଣି।
ହେଇଛି କି ନାହିଁ କିଛି? ତାର ଟାଙ୍କିର ବ୍ୟବସ୍ଥା କିଛି କରାହେଇଛି କି ନାହିଁ?
ନାଇଁ।
ଏଠି ଯେଉଁ ନଳକୂଅ ହେଇଛି, କ'ଣ ହେଇଛି ସେଇଟା?
ବାହାରୁନାହିଁ।
ବାହାରୁନି ପାଣି, ଏପର୍ଯ୍ୟନ୍ତ ପାଣିର ସୁବିଧା କରାହେଇନି।
ନା।
ବସୁଧା ଯୋଜନାରେ ସେଠି ନଳକୂଅ ଖୋଳା ହେଇଥିଲା, ତାର କେତେ ବର୍ଷ ହେଇଗଲାଣି?
ବର୍ଷ ହେଇଗଲା।
ବର୍ଷ ହେଲାଣି, କିନ୍ତୁ ନଳକୂଅ ହେଇନି ଏପର୍ଯ୍ୟନ୍ତ।
ନା।
ଏଠି ଆଜ୍ଞା ଆପଣଙ୍କର ପାଣିର ଅବସ୍ଥା କେମିତି ଅଛି, ବ୍ୟବସ୍ଥା?
ବ୍ୟବସ୍ଥା ନଳକୂଅ ଗୋଟେ ଅଛି, ଲୋକମାନେ ହନ୍ତସନ୍ତ ହେଉଛନ୍ତି, ସେ ପାଣି ପାଇଁ ବହୁତ ଅସୁବିଧା ଆଜ୍ଞା। ଆଉ
ଏଠି ଯୋଉ ବୋରୱେଲ କରାହେଇଛି, ସେଇଟା କେତେ ବର୍ଷ ହେଇଗଲାଣି?
ଆଉ ବର୍ଷେ ହେଇଗଲାଣି ଆଜ୍ଞା।
ବର୍ଷେ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନି।
ହେଇପାରିନି, ହବ କି ନାହିଁ ଏଟା ବି ଆଶା ପଡୁନି।
ସେଇଟା କେତେ ଦୂରରେ ଅଛି ଆପଣଙ୍କ ଗାଁଠୁ?
1 କିଲୋମିଟର।
1 କିଲୋମିଟର ଦୂରରେ ପାଣିର ବ୍ୟବସ୍ଥା, କିନ୍ତୁ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ହେଇନି।
ଏହା ଆପଣ କାହାକୁ ଜଣେଇଥିଲେ ଏ ବିଷୟରେ?
ଏ ବିଷୟରେ ଆଜ୍ଞା ସରପଞ୍ଚ।
ସରପଞ୍ଚ କହିଥିଲେ?
ଜଣେଇଥିଲୁ, ହଁ।
କିନ୍ତୁ ସରପଞ୍ଚ ଶୁଣିନାହାନ୍ତି?
ହଁ, ଶୁଣିନାହାନ୍ତି।
ଶୁଣିଲେ ତ କ'ଣ କହୁଛନ୍ତି ତଣ୍ଡିବେରେଣୀ ଗ୍ରାମର ଗ୍ରାମବାସୀ। ତଣ୍ଡିବେରେଣୀ ଗ୍ରାମବାସୀଙ୍କ କହିବା ଅନୁସାରେ ଉକ୍ତ ଜଳକଷ୍ଟର ନିବାରଣ ନିମନ୍ତେ ଓ ନଳକୂପ ଦୁଇଟି ପୂର୍ଣ୍ଣାଙ୍ଗ ନ ହେବାର କାରଣ କ'ଣ, ସେଥିପାଇଁ ସ୍ଥାନୀୟ ପ୍ରଶାସନ ତଦନ୍ତ ପୂର୍ବକ ପଦକ୍ଷେପ ଗ୍ରହଣ କରିବା ଉଚିତ। ନଚେତ୍ ସ୍ଥାନୀୟ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳରୁ ଦିବ୍ୟଲୋଚନ ନାୟକ ରିପୋର୍ଟ, ଅଫତାବ ନ୍ୟୁଜ୍।